ଦୁର୍ଘଟଣାର ପ୍ରଥମ ଆଲର୍ଟ ପଠାଇଥିଲେ ଏନଡିଆରଏଫ୍ ଯବାନ। କରମଣ୍ଡଳ ଦୁର୍ଘଟଣାର ପ୍ରଥମ ସୂଚନା ଯିଏ ଉଦ୍ଧାରକାରୀ ଦଳକୁ ଦେଇଥିଲେ, ସେ ନିଜେ ଥିଲେ ଜଣେ ଏନଡିଆରଏଫ୍ ଯବାନ। ସେ ଛୁଟିରେ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। କିନ୍ତୁ ଭାଗ୍ୟକୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କାରଣ ସେ କୋଚ୍ 7ରେ ଯାତ୍ରା କରୁଥିଲେ। ଦୁର୍ଘଟଣାରେ ଏହି କୋଚ୍ ଟ୍ରାକ୍ରୁ ବିଚ୍ୟୁତ ହୋଇଯାଇଥିଲେ ମଧ୍ୟ ଆଗ କୋଚ୍ ସହ ମାଡ଼ ଖାଇନଥିଲା। ସେ ଥାର୍ଡ ଏସି କୋଚ୍ରେ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଭେଙ୍କଟେଶ ଏନ୍କେ। ଦୁର୍ଘଟଣାର ତୁରନ୍ତ ସୂଚନା ସେ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କୁ ଦେବା ସହ ଓଡ଼ିଶା ରେସ୍କ୍ୟୁ ଟିମ୍କୁ ଦେଇଥିଲେ। ପ୍ରଥମେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିବା ପରେ ପରେ ରାଜ୍ୟ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଥିଲା। ନିଜେ ଛୁଟିରେ ଥିଲେ ବି ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥିଲେ ଭେଙ୍କଟେଶ। ବରଂ ରାତିର ଅନ୍ଧାରରେ ନିଜ ମୋବାଇଲ ଫୋନ୍ର ଫ୍ଲାସ୍ ଲାଇଟ୍ରେ ଆହତଙ୍କୁ ଉଦ୍ଧାର କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।